ରାଜା ଚକ୍ରଙ୍କର କୋଇଡ଼ା ଖଣି ଲିଙ୍କ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଅବିନାଶ ଶର୍ମା ଆମ ସହିତ ଯୋଡ଼ି ହେଉଛନ୍ତି। ଅବିନାଶ, ବର୍ତ୍ତମାନ ପର୍ଯ୍ୟନ୍ତ ଏ ଚଢ଼ଉର ଅପଡେଟ୍ କ'ଣ, କ'ଣ କ'ଣ ସବୁ ଜବତ କରାଗଲାଣି ଏବଂ କୋଇଡ଼ା ଚଢ଼ାକୁ ନେଇକି ଟିକେ ଅଧିକ ଅପଡେଟ୍ କୁହନ୍ତୁ।
ଦେଖନ୍ତୁ ମୁକେଶ, ଇଏ ଯୋଉ ଘଟଣାଟି 2 ଦିନ ହେଲା ଯୋଉ ଚଢାଉ ଇଓଡବ୍ଲ୍ୟୁ ୱିଙ୍ଗସର ଜାରି ରହିଛି, ଇଏ କେସ୍ ରହିଥିଲା 7 ଫେବୃଆରୀ 2025 ଖୋର୍ଦ୍ଧା ଯୋଉ ଇଓଡବ୍ଲ୍ୟୁ ୱିଙ୍ଗସର 3 ନମ୍ବର କେସ୍, ଯୋଉଥିରେ ବିଭିନ୍ନ ଧାରା ଲାଗିକି କେସ୍ ହୋଇଥିଲା। ତାର ଲିଡ୍ ନେଇକି ଇଏ ଯୋଉ ତଦନ୍ତ ଏବଂ ଚଢଉ, ରାଜା ଚକ୍ରଙ୍କର ଯୋଉ ସାମ୍ରାଜ୍ୟ ରହିଛି, କେଉଁଝର ହଉ, ଗୋପାଳପୁର ହଉ, ସମ୍ବଲପୁର ହଉ, ରାଉରକେଲା କିମ୍ବା ଆଉ ଏକ ଖଣି ରାଜଧାନୀ ଯୋଉଟା କୋଇଡା ବୋଲି କୁହାଯାଉଛି, ସେ କୋଇଡାରେ ବି ମଧ୍ୟ ଇଓଡବ୍ଲ୍ୟୁ ଗତକାଲି ବିଳମ୍ବିତ ରାତ୍ରିରେ ସେମାନେ ଇଓଡବ୍ଲ୍ୟୁ ଟିମ୍ ପହଞ୍ଚିଥିଲେ ଏବଂ ଖଣିର ଯୋଉ ୱେବ୍ରିଜ ମାନେ ରହିଛି, ସେ ୱେବ୍ରିଜ ମାନଙ୍କରେ ଯାଇକି ସେମାନେ ଯୋଉ ଆଗରୁ ଲିଷ୍ଟ ତାଙ୍କ ପାଖରେ ଯାହା ଗାଡି ମାନଙ୍କର ଲିଷ୍ଟ, ଯୋଉ ଲିଙ୍କ ଲିଷ୍ଟ ଥିଲା, ସେ ଲିଷ୍ଟ ଆଧାରରେ ସେମାନେ ୱେବ୍ରିଜକୁ ଯାଇଥିଲେ ଏବଂ ଯୋଉ ଗାଡି ମାନଙ୍କରେ ଜିପିଏସ୍ ଲାଗିଥାଏ, ସେ ଜିପିଏସ୍ ଜରିଆରେ ସେମାନେ ସମସ୍ତ ଗାଡି ମାନଙ୍କୁ ଟ୍ରାକ୍ କରୁଛନ୍ତି ଏବଂ କଲା ପରେ କାଲି ବିଳମ୍ବିତ ରାତିରେ ସେଇ 10ଟି ଗାଡି ସେମାନେ ଜବତ କରି କୋଇଡା ଥାନାକୁ ହସ୍ତାନ୍ତର କରିଛନ୍ତି। ଖାଲି ସେତିକି ନୁହଁ, ଯୋଉ 10ଟି ଗାଡି ପରେ ସେମାନେ ଥମି ଯାଇଛନ୍ତି ସେଟା ବୋଲି ନୁହଁ, ସେମାନେ ସବୁ ଦିଗରେ ଏବଂ ଯାହା ଲିଙ୍କ କୁହାଯାଉଛି, ଗନ୍ଧମାର୍ଦ୍ଦନ ଯୋଉ ଖଣି ରହିଛି ଓଏମସି ର, କୋଇଡାରେ ମଧ୍ୟ ଏକ ବଡ ଖଣି ରହିଛି ଓଏମସି, ଯୋଉଟା କୁର୍ମିତର ଖଣ୍ଡାଧାର ଖଣି, ତତ୍ ସହିତ ଅନ୍ୟ ଖଣି ମାନଙ୍କରେ ଯାହା ଯାହା ଲିଙ୍କ ଅଛି ସେ ଦିଗରେ ସେମାନେ ତଦନ୍ତ କରୁଛନ୍ତି, ଜାରି ରଖିଛନ୍ତି। ଆଗକୁ ତଦନ୍ତ ସରିଲା ପରେ ଆମେ ଜାଣିପାରିବା କଣ କଣ ତାଙ୍କର ସାମ୍ରାଜ୍ୟ କୋଇଡାରେ ରହିଛି। ମୁକେଶ,
ଏପର୍ଯ୍ୟନ୍ତ ପଚରାଉଚରା କେମିତି ଚାଲିଛି ଅବିନାଶ, ଯେ କୋଇଡ଼ା ଖଣି ପରିଚାଳନାର ଏ ପୁରା ରିମୋଟ ଥିଲା କି ରାଜା ଚକ୍ରଙ୍କ ହାତରେ?
ଦେଖନ୍ତୁ, ଯେତେବେଳେ ସରକାର ଯୋଉ ପରିବର୍ତ୍ତନ ହେଇଥିଲା, କେବଳ ସରକାର ପରିବର୍ତ୍ତନ ହେଇଥିଲା ତାପରେ କୋଇଡା ଲିଙ୍କ ଆସିଛି ତାହା ବୋଲି ବି କହିବା ଭୁଲ ହବ। ଆମେ ଏଇ ଯୋଉ ଘଟଣା ଚକ୍ରରେ ଗୋଟେ ଏସପି ମହୋଦୟଙ୍କର ନାଁ ମଧ୍ୟ ଆସୁଛି। ସେ ଏସପି ସାର୍ ଯେତେବେଳେ ରାଉରକେଲା ଏସପି ହେଇକି ଯେତେବେଳେ ଜଏନ କରିଥିଲେ, ତା ପରଠାରୁ କିଛି ଲିଙ୍କ ସେ କୋଇଡା ଅଞ୍ଚଳରେ ମଧ୍ୟ ତାଙ୍କ ପ୍ରାଦୁର୍ଭାବ ରହିଥିଲା ବୋଲି ଯାହା ଶୁଣିବାକୁ ମିଳୁଛି। ସେ ତାଙ୍କ ଜରିଆରେ, ତାଙ୍କ ମାର୍ଫତରେ ଏବଂ ଯୋଉ ବିଜେଡିର ବଡ ବଡ ନେତାମାନେ ରହିଛନ୍ତି, ସେ ବଡ ବଡ ନେତାଙ୍କର ଜରିଆରେ ସେମାନେ କୋଇଡା ଖଣି ଅଞ୍ଚଳରେ ପ୍ରବେଶ କରିଥିଲେ ଏବଂ ଯୋଉ ଖଣି ମାନେ ରହିଛି ତାଙ୍କ ଲୋଡିଂ ହଉ, ତାଙ୍କ ଟ୍ରାନ୍ସପୋର୍ଟିଂ ହଉ, ସେ ଜରିଆରେ ଯୋଉ କୁହାଯାଏ ଖଣି ଏରିଆରେ ଯୋଉ ଟନେଜ ଟଙ୍କା, ସେଇ ଅନୁସାରେ ସେମାନେ ଯଦି କହିପାରିବା ଆମେ ଡାଇରେକ୍ଟଲି ଯୋଉ ସମ୍ପୃକ୍ତି ସେଟା ନଥାଇପାରେ, କିନ୍ତୁ ଇନଡାଇରେକ୍ଟଲି ସମ୍ପୃକ୍ତି ସମ୍ପୂର୍ଣ୍ଣ ଭାବରେ ରହିଥିଲା ବୋଲି ଆମେ କହିପାରିବା। ମୁକେଶ।
ଓକେ, ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ପ୍ରାୟ 100 କୋଟିର ଆର୍ଥିକ ଅନିୟମିତତା ଘଟଣା ଯେତେବେଳେ ସାମ୍ନାକୁ ଆସିଲାଣି, ଆଗକୁ କ'ଣ କ'ଣ ତଥ୍ୟ ଏବଂ ଏ ବାବୁଙ୍କର କ'ଣ କ'ଣ ସମ୍ପତ୍ତି ଆଗକୁ ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କର ସୂଚନା ପାଇଁ।